ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ବିଜେପିର_ସାମ୍ୱାଦିକ_ସମ୍ମିଳନୀ। ନୂତନ ଆଇନ ବିକଶିତ ଭାରତ ରୋଜଗାର ଏବଂ ଜୀବିକା ପାଇଁ ଗ୍ୟାରେଣ୍ଟି ମିଶନ ଗ୍ରାମୀଣକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ବିଧାୟକଙ୍କ ବାସଭବନ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଜିଲ୍ଲା ବିଜେପି ସଭାପତି ଶିବ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ପୂର୍ଣ୍ଣିମା ନାୟକ ଯୋଗଦେଇ ନୂତନ ଆଇନ ଭିବି ଜି ରାମଜୀର ସ୍ବରୂପ ଉଚ୍ଚମାନର ଅଟେ ବୋଲି କହିଛନ୍ତି। ମନରେଗା ଯୋଜନାରେ ଅନେକ ବିଫଳତା ଥିଲା ବୋଲି ସେ ଅଭିଯୋଗ କରି କହିଥିଲେ ଯେ ଯାହାଦ୍ୱାରା ହିତାଧିକାରୀମାନେ ଯୋଜନାର ସୁଫଳ ପାଇପାରୁନଥିଲେ। ନୂତନ ଆଇନରେ ଶ୍ରମିକମାନେ 125 ଦିନର କାମ ପାଇପାରିବେ। ଶ୍ରମିକମାନଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଏହି ଆଇନରେ ଦୁର୍ନୀତିକୁ ରୋକିବା ପାଇଁ ବିଭିନ୍ନ ସୋପାନ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି ବୋଲି ସେ କହିଛନ୍ତି। ମନରେଗା ନାଁ ପରିବର୍ତ୍ତନକୁ ନେଇ କଂଗ୍ରେସର ଆନ୍ଦୋଳନ ଉପରେ ପଚାରିବାରୁ ବିରୋଧୀ ଦଳ ବିରୋଧ କରିବେ, ଏଥିରେ ଆମେ ହତାଶ ହେବାର ନାହିଁ ବୋଲି ପୂର୍ଣ୍ଣିମା ନାୟକ କହିଛନ୍ତି। ନୂତନ ଆଇନର ଆଭିମୁଖ୍ୟକୁ ନେଇ ବିଜେପି ପଞ୍ଚାୟତ ସ୍ତରରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ରହୁଥିବା ହିତାଧିକାରୀମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଥିବା ସେ କହିଛନ୍ତି। ନଗର ବିଜେପି ସଭାପତି ୱାଇ ସତ୍ୟନାରାୟଣ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ବିରୋଧୀ ଦଳମାନେ ସବୁବେଳେ ସରକାରୀ ଦଳକୁ ଆକ୍ଷେପ କରନ୍ତି। କିନ୍ତୁ ଯଦି ଆମେ ଏଇଥିରେ ଦେଖିବା, ତାହେଲେ ପୂର୍ବତନ ଯେଉଁ ମନରେଗାଟା ଥିଲା, ସେଥିରେ ବିଭିନ୍ନ ବିଫଳତା ଗୁଡ଼ିକ ଥିଲା। ସେ ଯୋଜନା ବିଷୟରେ ଆପଣମାନେ ଜାଣିଛନ୍ତି, ଯାହାଦ୍ୱାରା କି ଲୋକମାନେ ତା'ର ସମ୍ପୂର୍ଣ୍ଣ ଯାହା ଲାଭ ପାଇବା କଥା ପାଇପାରୁନଥିଲେ। ବିଭିନ୍ନ ପ୍ରକାର ଜବ୍ କାର୍ଡ଼ ଗୁଡ଼ାକ ଥିଲା, ଯେଉଁଟାକି ଡୁପ୍ଲିକେଟ୍ ଥିଲା, ଯାହାଦ୍ୱାରା ପ୍ରକୃତ ହିତାଧିକାରୀମାନେ ଯେଉଁମାନେ ସେଥିରେ ଲାଭାନ୍ୱିତ ହେବା କଥା ସେମାନେ ହେଉନଥିଲେ ଏବଂ ଅନ୍ୟ ଲୋକମାନେ ନିଜର ସ୍ୱାର୍ଥ ସେଥିରେ ହାସଲ କରୁଥିଲେ। ଯେହେତୁ କୌଣସି ପ୍ରକାର ସ୍ୱଚ୍ଛତା ମଧ୍ୟ ନଥିଲା, ସେଇ ଯୋଜନାଟି ସେଇଭଳି ଭାବରେ ତା'ର କୌଣସି ଗତି ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇଟାକୁ ଆମେ ଭିବିଜି ରାମଜୀରେ ପରିବର୍ତ୍ତନ ହେଇଛି, ତା'ର ଯେଉଁ ମାଧ୍ୟମଟା, ତା'ର ଯେଉଁ ସ୍ୱରୂପଟା ବହୁତ ଉଚ୍ଚମାନର ହେଇଛି, ଯାହାଦ୍ୱାରା କି ଆମର ଶ୍ରମିକମାନେ ପୂର୍ବତନ ଯେଉଁ ଯୋଜନା ଥିଲା ସେଥିରେ ସେମାନେ 100 ଦିନର ମଜୁରୀ ପାଉଥିଲେ, କିନ୍ତୁ ବର୍ତ୍ତମାନ ସେମାନେ 125 ଦିନର ପାଇବେ, ଯାହାଦ୍ୱାରା କି ଲୋକମାନଙ୍କ ମଧ୍ୟରେ ଗୋଟେ ଆର୍ଥିକ ଅବସ୍ଥା ସୁଦୃଢ଼ ହେବ ଏବଂ ସେମାନଙ୍କୁ ବିଭିନ୍ନ ମାଧ୍ୟମରେ କାର୍ଯ୍ୟଗୁଡ଼ିକ ଯୋଗାଇ ଦିଆଯିବ, ଯାହାଦ୍ୱାରା କି ରୋଜଗାରକ୍ଷମ ହେବେ ସେମାନେ ଏବଂ ସେଥିରେ ଆପଣଙ୍କର ସ୍ୱଚ୍ଛତା ରହିବ। ଏହାକୁ ଆମେ ସାଟେଲାଇଟ୍ ମାଧ୍ୟମରେ ମଧ୍ୟ ସରକାର ପରୀକ୍ଷଣ କରିବେ, ବିଭିନ୍ନ ଜିଓ ଟ୍ୟାଗିଂ ରହିବ, ଅଧିକାରୀମାନେ ରହିବେ ଯେଉଁମାନେ କି ଏଇ କାର୍ଯ୍ୟଟି କିଭଳି ଭାବରେ ସଫଳ ହେବ ଏବଂ ଏଥିରେ କୌଣସି ଦୁର୍ନୀତି ହେବ ନାହିଁ ତା ପାଇଁ ବୋଲି ବିଭିନ୍ନ ପ୍ରକାର ମାନେ ଗୋଟେ ଷ୍ଟ୍ରାଟେଜି ବନାଯାଇଛି, ଯାହାକୁ କି ଆମେ ବିଭିନ୍ନ ସୋପାନ ମାଧ୍ୟମରେ ତାକୁ ଚେକ୍ କରିବା ପାଇଁ ବ୍ୟବସ୍ଥା ହେଇ। ଦେଖନ୍ତୁ, କଂଗ୍ରେସ ତା'ର ବିଷୟ ରଖୁ, ବିରୋଧୀ ଦଳର କାମ ହେଉଛି ବିରୋଧ କରିବା। ଆମେ ସେଥିରେ କୌଣସି ମାନେ ହତାଶ ହେବାର ନାହିଁ। କିନ୍ତୁ ସରକାରଙ୍କର ଗୋଟିଏ ପଦକ୍ଷେପ ଯେ ଯେହେତୁ ଏଇଟା ହେଉଛି ଲୋକଙ୍କ ସରକାର, ଲୋକମାନେ କିଭଳି ଭାବରେ ଏଥିରେ ଲାଭାନ୍ୱିତ ହେବେ, ଲୋକଙ୍କର ହିତ ସାଧନ ହେବ, ଲୋକମାନେ ଆର୍ଥିକ ରୂପରେ ବିକାଶ କରିବେ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରଙ୍କର ଆଭିମୁଖ୍ୟ। ଏହାକୁ ନେଇ ଆମେ ଆଗକୁ ବଢ଼ୁଛୁ ଏବଂ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆମର ଜାରି ହେବ ଏବଂ ପ୍ରତ୍ୟେକଟି ପରିବାର ଏଥିରେ ସାମିଲ ହେବେ, ଲାଭାନ୍ୱିତ ହେବେ।